ଜଗନ୍ନାଥ, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏଇନେ ଉଠିଗଲି ସକାଳୁ ସକାଳୁ ଆଉ ଆଜି ବହୁତ ସାରା କାମ ଅଛି। ମୁଁ ଆଉ ମୋ ବୋଉ ମିଶିକି ଆଜି ବଜାରକୁ ଯିବୁ। ବଜାରରେ କ'ଣ କ'ଣ ସପିଂ କରୁଛୁ ଆଉ ଆଜି ଦିନ ସାରା କ'ଣ କରୁଛୁ, ଭିଡ଼ିଓଟି ମାଧ୍ୟମରେ ସବୁ ସେୟାର କରିବି। ଆଜି ସକାଳୁ ମୁଁ ଉଠିକି ମୋର ନିତ୍ୟକର୍ମ ସାରି ବ୍ରେକଫାଷ୍ଟରେ ମ୍ୟାଗି ନେଇଥିଲି, କାହିଁକିନା ମୋର ଟିକେ ସ୍ପାଇସି ଖାଇବାକୁ ଇଚ୍ଛା ହେଉଥିଲା। ତ ସବୁ କାମ ଏବେ ଛିଡ଼େଇ ଦେଇଛି ଆଉ ଏବେ ଯାଉଛି ମୋ ବୋଉକୁ ହେଲ୍ପ କରିବି, କାରଣ ବୋଉ ଆଜି ବହୁତ ସାରା କାମ ଅଲରେଡ଼ି କରିସାରିଲେଣି। ଯଦି ନ ତାକୁ ହେଲ୍ପ କରିବି, ଦେନ୍ ଗାଳି ଖାଇବି। ତ ମୁଁ ଏବେ ଯାଉଛି ରୋଷେଇରେ ତାକୁ କିଛି ହେଲ୍ପ କରିସାରିଲା ପରେ ଆପଣଙ୍କୁ ସେଇଗୁଡ଼ା ସବୁ କିଛି କ୍ଲିପ୍ ଦେଇଦେବି, ସେଥିରେ ଆପଣ ଦେଖିଦେବେ, କମେଣ୍ଟ କରି କହିବେ ଆପଣଙ୍କ ପଟେ ସବୁ ଏମିତି ଖାଇବା ହୁଏ ନା ନାହିଁ। Stay connected. ମୁଁ ଆଉ ମୋ ବୋଉ ମିଶିକି ପଳେଇଲୁ ମାଛ ମାର୍କେଟ ଆଉ ସେଇଠୁ ମାଛ ଆଉ ଚିଙ୍ଗୁଡ଼ି କିଛିଟା କିଣି ଆଣିଲୁ। ତ ମାଛ ପୁରା ସତେଜ ଥିଲା। ଏଇଠି ମୋ ବୋଉ ଚିଙ୍ଗୁଡ଼ିକୁ ତାକୁ ଛଡ଼ଉଛି, ଯେହେତୁ ମୋତେ ଛଡ଼େଇ ଆସେନି ଆଣ୍ଡ ଆଉ ଆଇଁଷ ବି ମୁଁ ଏତେ କରେନି ରୋଷେଇ, ତ ମୋ ବୋଉ ସବୁ କରେ। ବୋଉ ତାକୁ ବଢ଼ିଆ ଭାବରେ ଛଡ଼େଇକି ତାକୁ ହଳଦୀ ଆଉ ଲୁଣରେ ଇଏ କରିଦେଲା। ତାପରେ ଏଇନେ ତରକାରୀଟା ହେବ। ରାତି ପାଇଁ ପରିବା ଆଣିବାର ଥିଲା, ତ ମୁଁ ଆଉ ମୋ ବୋଉ ମିଶି ମାର୍କେଟ ଯାଇଥିଲୁ, ପରିବା ନେଇକି ଆସିଥିଲୁ। ଆଜି ବହୁତ ହିଁ ଗରମ ହେଉଥିଲା। ତାପରେ ମୁଁ ବର୍ଷାକୁ ୱେଟ୍ କରି ବସିଥିଲି। ତ ଲାଷ୍ଟକୁ ଖୁସିର କଥା ଏଇଟା ଯେ ବର୍ଷା ସନ୍ଧ୍ୟା ବେଳକୁ ବହୁତ ଜୋରେ କାଚିଥିଲା। ତାହେଲେ ଫ୍ରେଣ୍ଡସ୍, ଆଜିର ଦିନ କେମିତି କଟିଲା, କ'ଣ କ'ଣ କଲି, ସବୁ ଏଇ ବ୍ଲଗ୍ରେ ମୁଁ ସେୟାର କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍। Thank you, Tata, Jay Jagannath.